ଧର୍ମଶାଳା ଅଞ୍ଚଳର ଜଣାଶୁଣା ସାମ୍ବାଦିକ ଦିଲ୍ ଦାର ଚାନ୍ଦ ଏମ.ବି.ସି ଟିଭିର ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପ୍ରତିନିଧିଙ୍କର ଆଜି ସକାଳୁ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି। ସେ ଦୀର୍ଘଦିନ ହେବ ହୃଦରୋଗ ଏବଂ କିଡନୀ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଆଜି ସକାଳୁ ତାଙ୍କର ଚିକିତ୍ସିତ ଅବସ୍ଥାରେ ଦେହାନ୍ତ ହୋଇଯାଇଛି। ତେବେ ତାଙ୍କର ଏପରି ବିୟୋଗ ଖବର ପାଇ ସାରା ସାମ୍ବାଦିକ ଜଗତ ଆଜି ସ୍ତବ୍ଧ ହୋଇଯାଇଛି। ଆମ ବିରଜାଭୂମି ଏକ୍ସପ୍ରେସର ସମ୍ପାଦକ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ସାମଲ, କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀଯୁକ୍ତ ସୁରେଶ ବିଶ୍ୱାଳ, ସରସ୍ୱତୀ ମଲ୍ଲିକ, ନିରୁପମା ଜେନା, ଏସ୍କେ ଅବୁ ମଞ୍ଜର ଅଲି, ଏସ୍କେ ଫରମାନ ଉଦ୍ଦିନ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁପ୍ରଭା ମଲ୍ଲିକ, ରଞ୍ଜିତା ପରିଡ଼ା, ତରଣୀ ସେନ ସାହୁ, ଦଶରଥ ବାରିକ ଓ ବିରଜାଭୂମି ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ଅମର ଆତ୍ମାକୁ ସଦ୍ଗତି କାମନା କରିବା ସହ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ, ଏତିକି ମା ବିରଜାଙ୍କ ପାଖରେ ଆମର କାମନା। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।